ଅଷ୍ଟମ ବାର୍ଷିକ ଯଜ୍ଞର ପୁଣ୍ୟାହୁତି। ଜଗତସିଂହପୁର ଜିଲ୍ଲାର ଏ ହେଉଛି କାବୁଲପୁର ପଞ୍ଚାୟତ ନଅରବାରୀରେ ଅବସ୍ଥିତ ମା ବୁଢ଼ୀ ତରୁଡ଼େଇ ଗ୍ରାମଦେବତୀ ହିସାବରେ ପୂଜା ପାଆନ୍ତି। କୁହାଯାଏ, ବିଲୁଆଖାଇ ନଦୀ ପଠାରେ ମା ଅବସ୍ଥିତ ରହିଛନ୍ତି।
ମୋ ନାଁ ରଞ୍ଜନ କୁମାର ଦାସ।
ଆଜି ମାଙ୍କର
ଆମ ଗ୍ରାମ ହେଲା ଜାହାନପୁର। ଆମ ଗ୍ରାମଟି ଗୋଟେ ଏଭଳି, ଆମେ 22 ମୌଜା ବିରିଡ଼ି ବ୍ଲକ ସହିତ ସଂଲଗ୍ନ ହେଇକି ରହିଛୁ। ଏ ଗାଁର ଆରାଧ୍ୟା ଦେବୀ ମା ଦକ୍ଷିଣେଶ୍ୱରୀ, ଦକ୍ଷିଣାମୁଖୀ ମା ବୁଢ଼ୀ ତରଡ଼େଇ ବହୁ ଯୁଗରୁ ପୂଜିତ। ଏ ଗାଁରେ ଆମର ବାଗଲପୁର ଏବଂ ନହରବାରୀର ମିଳିତ ଭାବରେ ଗାଁର ଗ୍ରାମ ଦେବତୀ। ଆମର ବିବାହ ବ୍ରତ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ମାଙ୍କର ଦେହ ମଙ୍ଗଳାଠାରୁ ଆରମ୍ଭ କରି ଉଭୟ ଗାଁର ଲୋକମାନେ ମିଶିମାଶି ଏସବୁ କାମ କରନ୍ତି। ଏ ଗାଁରେ ଆମର ବହୁ ପୁରାତନ ସମୟରୁ ଗୋଟିଏ ମନ୍ଦିର ଥିଲା, ଯେଉଁ ମନ୍ଦିରର କିମ୍ବଦନ୍ତୀ ମୁଁ ଯେତିକି ଜାଣିଛି, ଯେଉଁମାନଙ୍କଠାରୁ ଶୁଣିଛି, ଆମ ଗ୍ରାମର ଜଣେ ଲୋକ ଥିଲେ, ତାଙ୍କ ନାଁ ଥିଲା ସିନେଇ ମଲ୍ଲିକ, ସ୍ୱର୍ଗତ ସିନେଇ ମଲ୍ଲିକ। ସେ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ ଥିଲେ ଏବଂ ସେ ଦଣ୍ଡବତ ଭକ୍ତ ହିସାବରେ ଦଣ୍ଡବତ ପଡ଼ି ପଡ଼ି ପୁରୀ ଯାଉଥିଲେ। ଅଧୁନା ବାଳକଟିଏ ପାଖାପାଖି ସମୟରେ ତାକୁ ଜଗନ୍ନାଥ ରାତିରେ ଦର୍ଶନ ଦେଇ କହିଲେ ଯେ ତୋ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସିଏ ତ ଅତି ଛୋଟ ଅବସ୍ଥାରେ, ତାଙ୍କ ପାଇଁ ଗୋଟେ ମନ୍ଦିର କର। ସେତେବେଳେ ତା ପୂର୍ବରୁ ଗ୍ରାମ ଦେବତୀ ଆମର ଯେଉଁ କୁମ୍ଭାର ତିଆରି ମାଟି ଗମ୍ଭୀରା ଭିତରେ ରହୁଥିଲେ। ସିଏ ଲୋକ ସେଇଠୁ ଫେରିଲା ପରେ ଗ୍ରାମବାସୀଙ୍କ ସାହାଯ୍ୟରେ ଆମର ଗୋଟେ ଛୋଟ ମନ୍ଦିରଟିଏ କରିଥିଲେ, ପଥର ମନ୍ଦିରଟିଏ ତିଆରି କରିଥିଲେ। ସେ ମନ୍ଦିର ବହୁତ ଦିନ ଧରିକି 1999 ମହାବାତ୍ୟା, ତାପରେ 2001ରେ ଆମର ସମସ୍ତ ବନ୍ୟା ବାତ୍ୟା ସହି ସେ ଅତି ମାନେ ଅତି ଦୁର୍ବଳ ଅବସ୍ଥାକୁ ଆସିଯାଇଥିଲା। 1915 ମସିହାରେ ଆମର କିଛି ଲୋକ ଗୋଟେ ଆରମ୍ଭ କଲେ ଯେ ଗୋଟେ ନୂଆ ମନ୍ଦିରଟିଏ ତିଆରି କରିବା ପାଇଁ। ଯାହା ହଉ, ସେମାନେ ବି ଆମ ଭିତରୁ କେତେ ଜଣ ଦିବଙ୍ଗତ ହେଇସାରିଲେଣି। ସେଇ ସମୟରେ ଆରମ୍ଭ କରି 2 ବର୍ଷ ଲାଗିଲା। ମନ୍ଦିର ସରିଲା ପରେ 2017 ଜୁନ 5 ତାରିଖରେ ଏ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଦିବସ ଆରମ୍ଭ ହେଲା ଏବଂ ସେଇଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। ଏବେକୁ ଏ ଯେଉଁ ବର୍ତ୍ତମାନ ସମୟକୁ ଏଇଟା 8 ବର୍ଷ ଅଷ୍ଟମ ବାର୍ଷିକ ପାଳନ କରୁଛୁ। ଏ ଯଜ୍ଞରେ ଆମର ଆଖପାଖ ଅଞ୍ଚଳର ପ୍ରାୟ 25-30 ଖଣ୍ଡ ଗ୍ରାମ ଲୋକମାନେ ଆସି ପହଞ୍ଚନ୍ତି। ଏଠି ଯଜ୍ଞରେ ଆମର ଯଜ୍ଞ ହିସାବରେ ମୁଁ ସେଇ 8 ବର୍ଷ ଧରି ଯଜ୍ଞର କର୍ତ୍ତା ହିସାବରେ କାମ କରୁଛି। ଆମେ ତାର ଯାହା ରକ୍ଷଣାବେକ୍ଷଣ ଭଲ ମନ୍ଦ ଗ୍ରାମବାସୀ ସମସ୍ତେ ବୁଝନ୍ତି। ଠିକ୍ ଭାବରେ ସୁଚାରୁ ରୂପେ ଚାଲିଛି ଏ ଅଞ୍ଚଳ।
ମ୍ୟାମ୍, ମୁଁ ମୋର ଇଏ ବାପଘର, ମୋର ଜନ୍ମସ୍ଥାନ ହଉଛି ମାଙ୍କ ପାଖରେ। ମୁଁ ମୋ ଅଜା ବାପା ଆଉ ମୋ ଅମଳରେ ବି ମୁଁ ଦେଖି ଆସୁଛି, ମାଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଆଉ ମୁଁ ଯୋଉଠି ରହିଲେ ବି ମାଙ୍କର ଏଇଟା ଅଷ୍ଟମ ପୂଜା ହଉଥିଲା, ଯଜ୍ଞ ହଉଥିଲା, ଆଜି ପୂର୍ଣ୍ଣାହୁତି ଥିଲା। ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ ଯଜ୍ଞ ଟାଇମରେ ମୁଁ ମାଙ୍କ ପାଖକୁ ଆସେ। ଆଜି ମୋ ଦେହ ଏତେ ଅସୁସ୍ଥ ଥିଲା, ମୁଁ କାଲି ଠାରୁ ମାଇଣ୍ଡ ମେକଅପ୍ କରିଥିଲି ମୁଁ ଯାଇପାରିବି ନାହିଁ। ମୋ ପିଲାମାନେ ଆସିପାରିଲେ ନାହିଁ। କିନ୍ତୁ ମୁଁ ଏମିତି ସମୟ ହେଲା, ଝଡ ବର୍ଷା ପବନରେ ମା ମତେ ଟାଣି ଆଣିଲେ ଏଠି। ଯାହା ହଉ, ମାଙ୍କର ପୂର୍ଣ୍ଣାହୁତି ଦେଖିଲି, ମୋର ମନସ୍କାମନା ପୂର୍ଣ୍ଣ ହେଲା, ଆନନ୍ଦ ବଜାରରେ ଖାଇଲି। ଆଉ ମୋର ଯେତେବେଳେ ଯେତେବେଳେ ଯେକୌଣସି ମାନସିକ କରୁଛି, ସବୁ ମାନସିକ ମୋର ପୂରଣ ହେଉଛି ମାଙ୍କ ପାଖରେ।
ମାଙ୍କର ମହିମା ବହୁତ ଅପାର ବୋଲି ଯେତେବେଳେ ଭକ୍ତ ଜଣେ କହନ୍ତି, ଆଖିରେ ଲୁହ ଚାଲି ଆସୁଛି। ସେହିପରି ଆହୁରି ବି ଭକ୍ତ ଅନୁଭୂତି ତାଙ୍କର ରହିଛି, ଆସନ୍ତୁ ଶୁଣିବା।
ସର୍ବେଶ୍ୱର ମଲ୍ଲିକ। ମୁଁ ମା ବୁଢୀ ତରଡ଼େଇଙ୍କ ଯଜ୍ଞ ଦେଖିବା ପାଇଁ ଆସିଛି।
କଣ ଦେଖିଲେ ମାଙ୍କର?
ଏଠି ମାଙ୍କର ସବୁ ଦେଖିଲି, ହଜାର ହଜାର ଲୋକ ଏଠି ଯଜ୍ଞ ଦେଖୁଛନ୍ତି ଆଉ ମାଙ୍କର ପୂଜା ଚାଲିଛି। ଆନନ୍ଦ ବଜାର ଚାଲି ହେଉଛି, ପ୍ରସାଦ ପାଇକିରି ଏଠି ଠିଆ ହେଇଛି। କିନ୍ତୁ ବୁଢୀ ମା ଠାକୁରାଣୀଙ୍କର ବହୁ ମହିମା, ମାନେ ଦକ୍ଷିଣେଶ୍ୱରୀ ମା, ଯାହା ମନାସିବେ ନିଶ୍ଚୟ ପୂରଣ ହେବ।
ଶୁଣିଲେ ଆଜ୍ଞା, ଭକ୍ତମାନେ କ'ଣ କହିଲେ? ଯାହା ଅନୁଭୂତି।